ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ଆସିଛି ସୁଭଦ୍ରା ଯୋଜନାକୁ ନେଇ, ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଆଜି ସୁଭଦ୍ରା କଲ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ଫର୍ମ ଦାଖଲ କଲେ ଫର୍ମ ମଧ୍ୟ ଗ୍ରହଣ କରାଯିବ। ଯେମିତି ସୂଚନା ରହିଥିଲା ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ପାଇବେ, ବର୍ତ୍ତମାନ ସୂଚନା ଆସିଛି ସେପ୍ଟେମ୍ବର 17 ପରେ ବି ଯଦି ଫର୍ମ ଦାଖଲ କରୁଛନ୍ତି ସେମାନେ ବି ପ୍ରଥମ କିସ୍ତି ପାଇପାରିବେ। ତେବେ ସୁଭଦ୍ରା ଯୋଜନାରେ ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଫର୍ମ ଦାଖଲ କଲେ ଫର୍ମ ଗ୍ରହଣ କରାଯିବ ଏବଂ 17ରେ ଯେଉଁମାନେ ସୁଭଦ୍ରା ଯୋଜନା ପାଇବେ, 17 ପରେ ରେଜିଷ୍ଟର କଲେ ବି ସେମାନେ ସେମାନଙ୍କର ପ୍ରଥମ କିସ୍ତି ପାଇପାରିବେ। ତେବେ ଯଦି ଆମେ ପୂର୍ବ ସୂଚନା ଆପଣମାନଙ୍କ ପାଖରେ ରଖିବୁ, ଯେମିତି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଫର୍ମ ଦାଖଲ ହେବ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚିହ୍ନଟ ହୋଇଥିବା ସ୍ଥାନରେ ଫର୍ମ ସଂଗ୍ରହ ହେବ। 5 ବର୍ଷରେ 10ଟି କିସ୍ତି ହିସାବରେ 50,000 ଟଙ୍କା ମିଳିବ। ବର୍ଷକୁ ଦୁଇଥର ମିଳିବ। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ ଏବଂ ପରବର୍ତ୍ତୀ ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣମୀରେ। ତେବେ ଯାହା ସୂଚନା ରହିଥିଲା, ବର୍ଷକୁ ଦୁଇଥର ମିଳିବ ସୁଭଦ୍ରା ଯୋଜନା। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ ଏବଂ ରାକ୍ଷୀ ପୂର୍ଣ୍ଣମୀରେ ଦ୍ୱିତୀୟ କିସ୍ତି ମିଳିବ। ତେବେ 5 ବର୍ଷରେ 10ଟି କିସ୍ତି ହିସାବରେ 50,000 ଟଙ୍କା ମିଳିବ ଏବଂ ସେପ୍ଟେମ୍ବର 17ରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନତା ମଇଦାନରେ, ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନା କାର୍ଡର ଉଦ୍ଘାଟନ କରିବେ ଏବଂ ସେଇ ସେପ୍ଟେମ୍ବର 17ରେ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ ସୁଭଦ୍ରା ମହିଳାମାନେ। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସିଛି, ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। 17 ତାରିଖରେ ପ୍ରଥମ କିସ୍ତି ମିଳିବ ଏବଂ 17 ତାରିଖ ପରେ ମଧ୍ୟ ଯେଉଁମାନେ ରେଜିଷ୍ଟର କରିବେ ସେମାନଙ୍କୁ ବି ପ୍ରଥମ କିସ୍ତି ମିଳିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।